ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆପଣଙ୍କ ସହିତ ମୁଁ ଗୋଟେ ନୂଆ ଷ୍ଟାଇଲରେ କାକରାପିଠା ସେୟାର କରିବି, ତାର ରେସିପି କାକରା ପିଠାର। କାକରାପିଠା ତ ଆପଣ ବହୁତ ଖାଇଥିବେ ବହୁତ ପ୍ରକାର। ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ କାକରାପିଠା ବନେଇବା। ଦେଖନ୍ତୁ ପିଠା ଆମର କେତେ ସୁନ୍ଦର ହେଇଛି, ପୁରା ମୁସମୁସିଆ, ପୁରା ସ୍ମୁଥ୍ ହେଇଛି। ଦେଖନ୍ତୁ ପୁରା ନରମ ନରମ। ଦେଖନ୍ତୁ ଦେଖନ୍ତୁ ପୁରା ହାଲକା ହେଇଛି, ପୁରା ପକେଟ୍ ଭଳିଆ କେମିତି ଖୋଲି ଯାଉଛି। ଦେଖନ୍ତୁ ପିଠା ଭିତର ପୁରା ଫମ୍ପା ଆଉ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ଆଜି ଏଇ ପିଠାକୁ ଆମେ ବନେଇବା ଗୋଟେ ନୂଆ ଷ୍ଟାଇଲରେ। ତା ପାଇଁ ଆମର ଦରକାର ହେବ ମଇଦା। ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ପାଖାପାଖି ପୁରା ମଇଦା ନେଇଛି। ତାପରେ ଦେଖନ୍ତୁ ହାଫ୍ କପ୍ ସୁଜି, ଯେତିକି ମଇଦା ନେବେ ତାର ଅଧା ସୁଜି ନେବେ। ଦେଖନ୍ତୁ ତାପରେ ମୁଁ ଏଠି ନେଇଛି ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର 2 ବଡ଼ ଚାମଚ। ଅମୁଲ ପାଉଡ଼ର ପକାଇବା ଦ୍ୱାରା ପିଠାରେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ 2 ଚାମଚ, ଏହାକୁ ଜମା ବି ଆପଣ ସ୍କିପ୍ କରିବେନି। ତାପରେ ଦେଖନ୍ତୁ ସେମିତି ଅଧ କପ୍ ମୁଁ ଏଠି ନେଲି ଚିନି। ତାପରେ ତାକୁ ଏବେ ଗୋଳେଇ ଦେବା। ଏଇଟା ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ତାକୁ ଆପଣ ହାଲକା ଉଷୁମ ପାଣିରେ ଆପଣ ଦେଇକି, ଉଷୁମ ପାଣି ଦେଇକି ଗୋଳେଇବେ, ଥଣ୍ଡା ପାଣିରେ ଗୋଳେଇବେନି। ବେଶୀ ବି ପାଣି ଗରମ ନଥିବ, ଯେମିତି ହାତ ମାରିଲେ ଆପଣ ଧରି ପାରୁଥିବେ ସେମିତି ପୁରା ହାଲକା ଉଷୁମ ପାଣି। ଦେଖନ୍ତୁ ଏତିକି ବହଳିଆ ରଖିବେ, ବେଶୀ ବହଳିଆ ରଖିବେନି କି ବେଶୀ ପତଳା ରଖିବେନି। ଦେଖନ୍ତୁ ଏମିତି ଯେମିତି ଆରାମସେ ପଡ଼ୁଥିବ ଉପରକୁ ଟେକିଲେ, ଏମିତି ଆପଣ ରଖିବେ। ତାକୁ ଏବେ 15 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ଗୋଟେ ଦେଖନ୍ତୁ ଏଠି କଡ଼େଇରେ ମୁଁ ତେଲ ଗରମ କରିଦେଲି। ଏବେ ତେଲ ଗରମ ହେଇଛି କି ନାହିଁ ବୋଲି ଟିକେ ଟେଷ୍ଟ କରୁଥିଲି, ଟିକେ ପକେଇକି ତା ବ୍ୟାଟରକୁ। ତେଲ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଏମିତି ଏଇଭଳିଆ ପୁରା ଅଳ୍ପ ଅଳ୍ପ ପକେଇବେ, କାରଣ ବେଶୀ ପକେଇବେ ଯଦି ପିଠାଟି ପୁରା ଫୁଲିକି ପୁରା ବଡ଼ ହେଇଯିବ। ଦେଖନ୍ତୁ ସେ ଆପେ ଆପେ ଫୁଲିଗଲା ପିଠା। ତାକୁ ଏମିତି ହାଲକା ହାତରେ ଏମିତି ଲେଉଟେଇ ନେବେ। ଦି ସାଇଡ଼୍ ଲେଉଟେଇ ଦେଲା ପରେ ପିଠା ଆହୁରି ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆମ ପିଠା, ଆଉ ତା ମଝି ପୁରା ଫମ୍ପା ରହିବ। ଦେଖନ୍ତୁ ଏଠି ମୁଁ ଆଉ ଗୋଟେ ପିଠା କରିକି ଏମିତି ଦେଖେଇଲି। ଏମିତି ସବୁ ପିଠାକୁ ଆପଣ କରିନେବେ। ସାଇଜ୍ ଗୋଟେ ସାଇଜ୍ ରଖିବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଦେଖନ୍ତୁ ପିଠାକୁ ଏମିତି ଦୁଇ ପଟ ସାଇଡ଼୍ ଟିକେ ଟିକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଛାଣି ନେବେ, କାରଣ ମଝି ଆମର ଫମ୍ପା ରହିବ, ମଝି ସିଝିବା ବହୁତ ଦରକାର। ଆଉ ଗୋଟେ ପିଠା ମୁଁ ଏଠି କରିକି ଦେଖାଉଛି। ଦେଖନ୍ତୁ ଆପେ ଆପେ ଫୁଲି ଉଠୁଛି ପିଠା ଉପରକୁ, ବହୁତ ବଢ଼ିଆ ହେଇଛି ପିଠା। ବେଶୀ ତା କଲର୍ ଡାର୍କ କରିବେନି। ଦେଖନ୍ତୁ ପିଠା ଆମର ପୁରା ପ୍ରସ୍ତୁତ ହେଇଗଲା। ଏମିତି ମୁଁ ସବୁ ପିଠାକୁ ଛାଣି ନେଲି।